ମୋ ସହଯୋଗୀ ଅଭିଷେକ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ଅଭିଷେକ, ଯେତେବେଳେ ଦେଖିବା କି ଛାତ୍ର ଆତ୍ମହତ୍ୟାକୁ ନେଇକି କୋଟାରେ ବର୍ତ୍ତମାନ ଚିନ୍ତା ବଢ଼ିଯାଇଛି। କିଛି ଦିନ ପୂର୍ବରୁ ଆପଣ ମଧ୍ୟ ଜାଣିଥିବେ, ସେଠାକାର ପ୍ରଶାସନ ପକ୍ଷରୁ ଫ୍ୟାଙ୍ଗରେ ସ୍ପ୍ରିଙ୍ଗର ମଧ୍ୟ ବ୍ୟବସ୍ଥା କରାଯାଇଥିଲା, କିଭଳି ଭାବରେ ଆତ୍ମହତ୍ୟା ରୋକିବାକୁ ପଦକ୍ଷେପ ନିଆଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଦେଖିବା କି ଏଇ ଯୋଉ ଆତ୍ମହତ୍ୟା ଘଟଣା ଗୋଟେ ଚିନ୍ତାର ବିଷୟ ହେଉଛି। କାହିଁକି ବାରମ୍ବାର ବିଦ୍ୟାର୍ଥୀମାନେ ଆତ୍ମହତ୍ୟା କରୁଛନ୍ତି?
ନିଶ୍ଚିତ ଭାବରେ ସ୍ୱାଗତିକା, ଯଦି ଆମେ କହିବା ବିଶ୍ୱର ଠାରୁ ଅଧିକ ଛାତ୍ରଛାତ୍ରୀ ବା କମ୍ ଯୁବା ଆମ ଦେଶରେ ଅଛନ୍ତି ଏବଂ ସେହି ହିସାବରେ ଆତ୍ମହତ୍ୟା ବି ସବୁଠାରୁ ଅଧିକ ଆମ ଦେଶରେ ହେଉଛି। ଯଦି ଆମେ ଦୁଇ ଜଣ ଯେଉଁ ଆଜି ଆତ୍ମହତ୍ୟା କରିଛନ୍ତି ତାଙ୍କ ଯଦି କଥା ଦେଖିବା, ଜଣକ ବୟସ 17, ଜଣକ ବୟସ 18। ଏତେ କମ୍ ବୟସରୁ 15-16 ବର୍ଷରୁ ବାପା ମା ମାନେ ଯେତେବେଳେ ଛାଡ଼ି ଦେଉଛନ୍ତି, ସେମାନେ ସେ ଷ୍ଟ୍ରେସ୍କୁ ମ୍ୟାନେଜ୍ କରିପାରୁନାହାନ୍ତି। ଆଉ ଯଦି କୋଟା ଆଡମିନିଷ୍ଟ୍ରେସନ ବା କୋଟା ସିଟିର କଥା କହିବା, ସେଠାରେ ଗୋଟେ ଆଣ୍ଟି ସୁଇସାଇଡ୍ ଫ୍ୟାନ୍ ବା ସ୍ପ୍ରିଙ୍ଗ ଲୋଡେଡ୍ ଫ୍ୟାନ୍ ଲଗେଇଛନ୍ତି ଏବେ କୋଟା ଆଡମିନିଷ୍ଟ୍ରେସନ, ଯେଉଁଟାକି ସବୁ ପିଜି ହଷ୍ଟେଲ ଲଗାଯିବ। କିନ୍ତୁ ସେଥିରେ କ'ଣ ସ୍ପ୍ରିଙ୍ଗ ଲଗେଇଲେ ହେବ? ମେନ୍ ସ୍ପ୍ରିଙ୍ଗ ଲଗାଯିବା କଥା ଏଜୁକେସନ୍ ସିଷ୍ଟମ ଉପରେ, ଯାହାଦ୍ୱାରା ଚାପଗ୍ରସ୍ତ ହେଉଛନ୍ତି। ଏଇ ପରୀକ୍ଷାଟା ନହେଲେ ଜିନ୍ଦଗିରେ ଆଉ କିଛି ହେଇପାରିବନି, ସେଇ ହିସାବରେ ଛୁଆମାନେ ଭାବୁଛନ୍ତି ଏବଂ ତାଙ୍କ ପ୍ୟାରେଣ୍ଟସ୍ ମାନେ ବି ସେଇ ହିସାବଟାକୁ ଭାବିବା କଥା କି ୟା ପରେ ବି ଜୀବନରେ ଅଲଗା କିଛି କାମ ସେମାନେ କରିପାରିବେ। ଆଉ ଯଦି ଆମେ ଦେଖିବା, ସେ କୋଟା ସହର ଆଟମୋସ୍ଫିୟରଟା ଏଭଳି ଭାବରେ ହେଇଯାଇଛି କି କୋଚିଂ ଇନଷ୍ଟିଚ୍ୟୁଟ୍ ଗଲେ, ଆସିଲେ, ରୁମ୍ରେ ରହିଲେ ଏବଂ ସେମାନଙ୍କର କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ହେଇପାରୁନି। ଆଗରୁ ଯେଉଁ ସ୍ପୋର୍ଟସ ଆକ୍ଟିଭିଟି ହେଉଥିଲା, ଗୋଟେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ଥିଲା, ଗୋଟେ ହାରୁଥିଲେ ଲୋକ, ହାରିଲେ ମଧ୍ୟ ଆଉ ଓପୋନେଣ୍ଟକୁ ସେମାନେ ଗ୍ରିଟ୍ କରିକି ଫେରୁଥିଲେ, ସେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ନାହିଁ। ସେ ସୋସିଆଲ ମିଡ଼ିଆରେ ଲୋକମାନେ ଗୋଟେ ବବଲ୍ କ୍ରିଏଟ୍ ହେଇଯାଇଛି, ସମସ୍ତେ ନିଜର ଭଲ ଜିନିଷ ଦେଖାଉଛନ୍ତି, ମୁଁ କିଛି କରିପାରିବି ନାହିଁ, ମୁଁ ଯଦି ଏଟା ପାସ୍ ନ କଲି ମୋ ଲାଇଫରେ କିଛି ହେଇପାରିବ ନାହିଁ। ଗୋଟେ ଏମିତି ମାହୋଲ କ୍ରିଏଟ୍ ହେଇଛି ଯାହାଦ୍ୱାରା କି ଅଳ୍ପ ବୟସର ଛୁଆମାନେ ଏଇ ବଡ଼ ଜଘନ୍ୟ ଷ୍ଟେପ୍ ନେବା ପାଇଁ ବାଧ୍ୟ ହେଉଛନ୍ତି।
ନିଶ୍ଚିତ ଭାବରେ ଅଭିଷେକ, ଯାହା ଅଭିଭାବକମାନଙ୍କ ପାଇଁ ଚିନ୍ତାଜନକ ବିଷୟ, ଯେତେବେଳେ ଚାପଗ୍ରସ୍ତ ହୋଇ ଏଭଳି ଚରମ ନିଷ୍ପତ୍ତି ନେଉଛନ୍ତି ବିଦ୍ୟାର୍ଥୀ। ଧନ୍ୟବାଦ ଅଭିଷେକ। ତ ରାଜସ୍ଥାନ କୋଟାରୁ ଯେଉଁ ଅଶୁଭ ଖବର ଆସୁଛି, ପ୍ରତିଦିନ ଦେଖିବା କି ଏଭଳି ଘଟଣା ସାମ୍ନାକୁ ଆସୁଛି, ଯେଉଁଠିକି ଆମେ ସମସ୍ତେ ଜାଣିଛେ ଇଞ୍ଜିନିୟରିଂ ମେଡିକାଲ କୋଚିଂ ହବ୍ କୁହାଯାଉଥିବା କୋଟା ସହରରେ ଆଉ ଦୁଇ ଛାତ୍ର ଆତ୍ମହତ୍ୟା କରିଛନ୍ତି। ଯେତେବେଳେ ନିଟ୍ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିବା ଛାତ୍ର ଆତ୍ମହତ୍ୟା କରିଛନ୍ତି, ଜଣେ ଛାତ୍ର କୋଚିଂ ସେଣ୍ଟରରେ ଟେଷ୍ଟ ପରେ 6 ମହଲା କୋଠାରୁ ଡେଇଁ ଆତ୍ମହତ୍ୟା କରିଛନ୍ତି ମହାରାଷ୍ଟ୍ରର, ଏବଂ ଅନ୍ୟ ଜଣେ ଦେଖିବା କି ଛାତ୍ର ଡେଇଁ। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଚିନ୍ତା ମଧ୍ୟ ବଢ଼ିଯାଇଛି।